Welcome to my new vlog. ଆପଣମାନେ କେମିତି ଅଛନ୍ତି? ମୁଁ ତ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ମୁଁ ତ ବହୁତ ଭଲ ଅଛି। ଆଉ ଏବେ ଟାଇମ୍ ଆସିକି ହେଇଗଲାଣି 8:30 ହେଇଗଲାଣି। ଆଉ ମୁଁ ଏବେ ଗାଧେଇକି ଏବେ ଯାଉଛି ରୋଷେଇ ଘରକୁ, କାହିଁକିନା ସିଦ୍ଧିର ଏବେ ମର୍ଣ୍ଣିଂ ସ୍କୁଲ, ତ ତାକୁ ଫାଷ୍ଟ ରେଡ଼ି କରିକି ସ୍କୁଲ ଛାଡ଼ି ଦେଉଛି। ତାପରେ ମୋର କାମ ମୁଁ କଲାବେଳକୁ ଏବେ ଟିକେ ଲେଟ୍ ହେଇଯାଉଛି। ତ 8:30 ହେଇଗଲାଣି ଆଉ ଦିଦି ତାଙ୍କର ପୂଜା କରୁଛନ୍ତି। ଦେଖାଯାଉ ମୁଁ ଯାଉଛି କ'ଣ କରୁଛି, ଆଜି କ'ଣ ପ୍ଲାନିଂ ଅଛି, ରୋଷେଇବାସ କ'ଣ ହେବ। ଆଉ ଚାଲନ୍ତୁ ଯିବା ରୋଷେଇ ଘରକୁ। ଆଉ ମୁଁ ଏଇଠି ମ୍ୟାଗି ବନାଉଛି, ମ୍ୟାଗି ନାହିଁ, ଇପି। ଆଜି ଟିକେ ଇଚ୍ଛା ହେଲା ଇପି ଖାଇବା ପାଇଁ। ତ ପିଆଜ ଏଠି ହେଇଗଲାଣି, ମୁଁ ଟମାଟୋ କାଟି ଦେଇଛି। ହେଇଗଲା ରେଡ଼ି। ଆଉ ଏଇଟା ମୁଁ ଟିକେ ଏବେ ସାର୍କୁ ଦେଇଦେବି ନେଇକି, ତାଙ୍କୁ ସେ ଖାଇଦେବେ। ଆଉ ବାବା ତ ଖାଉନାହାନ୍ତି ମ୍ୟାଗି, ଭାଇ ବି ନୁହଁ, ସେମାନଙ୍କ ପାଇଁ ଅଲଗା କିଛି ଅଛି, ସେମାନେ ଖାଇଦେବେ। ହୁଁ ହୁଁ ହୁଁ। ତ ପଇଡ଼ ଆମର ବାରିପଟରୁ ତୋଳା ହେଇଥିଲା, ତ ବାବା ଏବେ ତାକୁ ହାଣି ଦେଇଛନ୍ତି ଆଉ ମୁଁ ଟିକେ ପିଇ ଦେଉଛି। ଆଉ ବ୍ରେକଫାଷ୍ଟ ସରିଗଲାଣି। ତ ଏବେ ଗରମ ବି ଆଜି ଲାଗୁଛି ଜୋରରେ, ବହୁତ ଜୋରରେ ଗରମ ଲାଗିଲାଣି ଏବେ। ଆଉ ଦେଖନ୍ତୁ, ଏଇଠି ଲଞ୍ଚ ପାଇଁ କଲରା ଆଉ ଆଳୁ ଭଜା ହେଇଯାଇଛି। ଏଠି କ୍ଷୀର ଅଳ୍ପ ଥିଲା, ମୁଁ ସିଝେଇ ଦେଇଛି। ଏଠି ଆଜି ଆମର ନନଭେଜରେ ବନା ହେଉଛି ଅଣ୍ଡା ଆଉ ଆଳୁର ଝୋଳ। ଦେଖନ୍ତୁ, ଅଣ୍ଡା ମୁଁ ସବୁ ସିଝେଇ ଦେଇଛି, ଏବେ ସିଝେଇ ଦେଇଛି। ତାକୁ ଏବେ ଚୋପାଟାକୁ ଛିଲେଇ ଦେଉଛି, ତାପରେ ମୁଁ ତରକାରୀ ବନେଇଲା ବେଳେ ଦେଖାଉଛି। ଏଠି ଅଣ୍ଡା ଆଉ ଆଳୁ ଫ୍ରାଏ ହେଇଗଲାଣି। ଦେଖନ୍ତୁ, ଏଠି ଆଉ ଅଧା ଆଳୁ ଟିକେ ଫ୍ରାଏ କରିଦେଉଛି। ଏଇଠି ମୁଁ ଅଣ୍ଡା ତରକାରୀ ବନାଉଛି। ଅଣ୍ଡା ତରକାରୀ ଦେଖନ୍ତୁ, ଏବେ ମୁଁ ଅଣ୍ଡା ଆଉ ଆଳୁ ପକାଇ ଦେଇଛି, ଫୁଟିଗଲାଣି। ଆଉ ଟିକେ ପାଣିଟା ଇଏ ହେଇଗଲେ ତରକାରୀ ହେଇଯିବ ready. Good evening all of you. ତ ମୁଁ ଆଉ ଖରାବେଳରେ କିଛି ଭିଡ଼ିଓ କିଛି କଣ୍ଟିନ୍ୟୁ କରିନଥିଲି। ତ ଶୋଇକି ଉଠିଲା ପରେ ଟିକେ ବସିଥିଲି। ଆଉ ସିଦ୍ଧି ତାର ସ୍କୁଲର ହୋମୱାର୍କ ଦିଆହେଇଥିଲା, ତ ସେ ଏଇଠି ତାର ହୋମୱାର୍କ କରୁଛି। ସିଦ୍ଧି, କ'ଣ କରୁଛୁ? ହୋମୱାର୍କ? ତୋ ଗାରଟା ତ ସିଧା ହଉନି ଲୋ ମାମା। ହଁ, ଏମିତି ଶୋଇରେ କରିବାର ନାହିଁ, ତୁ ବସ। ଟିକେ ଇଭିନିଂରେ ଗୁପଚୁପ୍ ବନା ହେଉଛି, ଯେଉଁଥିପାଇଁ କି ମୁଁ ବାରିରୁ ତୋଳିକିନା ନେଇ ଆସିଛି ପୁଦିନା ପତ୍ର ଅଳ୍ପ କିଛି ଆଉ ଧନିଆ ପତ୍ର ଟିକେ ଅଳ୍ପ। ଏସବୁକୁ ମୁଁ ଏବେ ପାଣି ବନେଇବା ପାଇଁ ଏଇଟା ୟୁଜ୍ କରିବି। ଅଳ୍ପ ଅଦା ଅଳ୍ପ। ଏଠି ଗୁପଚୁପ୍ ପାଇଁ ପାଣି ରେଡ଼ି ହେଇଗଲା। ଆମର ତେନ୍ତୁଳିଟା ଟିକେ କଳା ଥିଲା, ତ ସେଥିପାଇଁ ପାଣିଟା କଳା ହେଇଗଲା। ଆଉ ଏଠି ଆଳୁ ବି ମୁଁ ସିଝେଇ ଦେଇଛି। ଦେଖନ୍ତୁ, ଏଇଠି ତେନ୍ତୁଳି ପାଣି ଟିକେ ନେଇକି ମୁଁ ଏଇଟା ଆଳୁ ପାଇଁ ଆଳୁ ଛଡ଼େଇ ଦେଇଛି ଆଉ ପିଆଜ ବି କାଟି ଦେଇଛି। କଳା ଦେଖାଗଲା ନା? ତ ଆଳୁ ଚକଟିକିନା ମୁଁ ରେଡ଼ି କରିଦେଇଛି। ଆଉ ଏଥିରେ ଭଜା ବାଦାମ ୟାକୁ ପକେଇକି ଟିକେ ମିଶାଇଦେବି। ସେଥିରେ ଟିକେ ଭଜା ଜିରା ପାଉଡ଼ର, ତ ଲାଷ୍ଟରେ ଏଥିରେ ବୁନ୍ଦି। ଦେଖନ୍ତୁ, ଆଜି ଇଭିନିଂରେ ବନା ହେଇଛି ଗୁପଚୁପ୍ ଆଉ ରେଡ଼ି ହେଇଯାଇଛି ଏଠି ଗୁପଚୁପ୍। ଆଉ ଏଠି ବଚୁ ପାର୍ଟି ବସିଛନ୍ତି ଖାଇବା ପାଇଁ। ଗୁପଚୁପ୍ ତ ଆମ ସମସ୍ତଙ୍କର ପ୍ରାୟ ପସନ୍ଦ। ତ ଚାଲନ୍ତୁ ଗୁପଚୁପ୍ ଖାଇବା, ତାପରେ କେମିତି ଲାଗୁଛି କହିବ। କହିଲ। ହୁଁ।
ଭଲ ଲାଗୁନି।
ସତରେ କହିଲ।
ଭଲ ଲାଗୁଛି, ଭଲ ଲାଗୁଛି।
ହୁଁ, ସତରେ କୁହ, ଭଲ ଲାଗୁଛି?
ସତରେ କହୁଛି, ଭଲ ଲାଗୁଛି।
ହୁଁ, ସତରେ। ମୁଁ କ'ଣ ଆଉ ମିଛରେ କହୁଛି? ଆଳୁ ଖାଉନୁ କି? ଖାଲି ପାଣି, ଟିକେ ପାଣି ହେଲା। ହେଲା, ଭରେଇ ଦେଇଛି।
ପାଣି ଭରେଇନି।
ହୁଁ, ଗୁପଚୁପ୍ ଖାଇବା, ଗୁପଚୁପ୍ ଖାଇବା।
ଛୁଆଙ୍କ ପାଇଁ ଏଡ଼ିକି ଏଡ଼ିକି ସାଇଜର କରିଦେଲେ ଭଲ ହେଇଥାନ୍ତା।
ହୁଁ, ଟେଷ୍ଟି। କହିଲୁ କେମିତି ଲାଗୁଛି?
କେମିତି ଲାଗୁଛି ପଚାରିବା ପାଇଁ କହିଲିନି। କହ, ଭଲ ଲାଗୁଛି କି ନାହିଁ? ଭଲ ଲାଗୁଛି? ଟେଷ୍ଟି। ହେଇଛି ଗୁପଚୁପ୍। ଆଉ ଆପଣମାନଙ୍କୁ ଯଦି ରେସିପି ଦରକାର ଗୁପଚୁପ୍ର, ତ ନିହାତି ଭାବରେ କମେଣ୍ଟ କରନ୍ତୁ, ମୁଁ ଫୁଲ୍ ଡିଟେଲ୍ସରେ ଦେବି ଆପଣମାନଙ୍କୁ ରେସିପି। ଆମର ଏଇ ପୁରୀଟା ବନା ହେଇଛି, ସୁଜିରେ ବନା ହେଇଛି, ବହୁତ ହି ଟେଷ୍ଟି ଲାଗୁଛି। ହାଏ ସାଙ୍ଗମାନେ, ତ କାଲି ଆଉ ମୁଁ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିନଥିଲି, ତ ଆଜି ମୁଁ କଣ୍ଟିନ୍ୟୁ କରୁଛି ଏଇ ବ୍ଲଗ୍ଟାକୁ। ଆଉ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ବହୁତ ସାରା କାମ ହେଇସାରିଲାଣି। ଆଉ ଏବେ ଟାଇମ୍ ହେଇଗଲାଣି ବ୍ରେକଫାଷ୍ଟର। ଆଉ ଚାଲନ୍ତୁ, ବ୍ରେକଫାଷ୍ଟ କ'ଣ ହେଇଛି, ଭାଇ ଆଣିଛନ୍ତି, ବାହାରୁ ଯାଇଥିଲେ କିଣିକିନା ନେଇକିନା ଆସିଛନ୍ତି। ଆଉ ଆଜି ବ୍ରେକଫାଷ୍ଟ ଟିକେ କରିଦେଉଛୁ, ତାପରେ କ'ଣ ହେଉଛି ଦେଖାଉଛି। ଲଞ୍ଚ ପାଇଁ ଆଜି ବନା ହେଇଛି ଏଇଟା ଲାଉ ଆଉ ଆଳୁର ସନ୍ତୁଳା, ଆଉ ଏଠି ଛୁଇଁ ଆଉ ଆଳୁର ସୋରିଷ ବେସର ଦେଇକି ଆକୁ ତାୱାରେ ଭାଜିବି ମୁଁ, ସିଝଉଛି। Good evening all of you. ତ ଆଜି ଦିନ ସାରା ତ ମୁଁ କିଛି ବି ଭିଡ଼ିଓ କଣ୍ଟିନ୍ୟୁ କରିନି। ଆଉ ଦେଖନ୍ତୁ, ଆମେ ଦୁଇ ଜଣ ରେଡ଼ି ହେଇଯାଇଛୁ। ଏବେ ଆମେ ବାହାରୁଛୁ ମାର୍କେଟ ଟିକେ, ଆଉ କାମ ଟିକେ ଅଛି। ସିଧିର ଟିକେ ଦେହ ଭଲ ନାହିଁ, ତାକୁ ଟିକେ ଡକ୍ଟରଙ୍କ ପାଖକୁ ନେଇକି ଯାଉଛୁ, ଆଉ ଅଲଗା ଟିକେ କିଛି କାମ ଅଛି। ଆଉ ଚାଲନ୍ତୁ, ମୁଁ ଯାଉଛି, ତ ଗଲାବେଳେ ଦେଖାଉଛି। ଯିବା ସିଧି? ଏଇଟା ଠିକ୍ ରହିବ କେନା ଆସେ। ନାଇଁ, ଏଇଟା ବି ଭଲ ଲାଗେନି, ଏଇଟା ହିଁ ଠିକ୍ ଲାଗୁଛି। ଏଇଟା କ'ଣ ଗଳେଇବ? ପୁରୁଣା କଳିଙ୍ଗ ନେକ୍ସ। ପିଙ୍କ କଲର୍ ଶାଢ଼ୀଟା ଭଲ ଲାଗୁଛି, ପିଙ୍କ କଲର୍ ଶାଢ଼ୀଟା। ସିଦ୍ଧି ଦେନି ଛି ଆସେ। ମତେ ଖୁସି ଲାଗୁଛି? ଖୁସି ଲାଗୁଛି ତତେ? ଏର ଏକ୍ସଟ୍ରା ବ୍ଲାଉଜ ପିସ୍ ଆସିଗଲା। କାଇଁ ହାତ ଦେଖେଇଲ? ଆଉ କାନ୍ଦୁନା। କ'ଣ ହେଲା? ଆଉ କିଛି ନାହିଁ, ସରିଗଲା। ଏମିତି ଧରିଲୁ, ଏଇ ହାତରେ ଧରିଲୁ, ରକ୍ତ ବାହାରି ପଡ଼ିବ ଭିତରେ। ଧରିଲୁ, ଟାଇଟ୍ରେ ଧରିଲୁ। ଧର। ହସିଦେ, ହସିଦେ।
ଏ ସୁନି ସାର୍ ମୋତେ ଆସୁଛନ୍ତି ନା ଆସୁନାହାନ୍ତି?
ତ ଆମେ ଏବେ ଆସିକି ଘରେ ପହଞ୍ଚି ଗଲୁଣି, ଆଉ ବହୁତ ଟାଇମ୍ ହେଇଗଲାଣି। ଟାଇମ୍ ଆସିକି ହେଇଗଲାଣି 9ଟା। ଆଉ ଯାଉଛୁ, କ'ଣ ଦିଦି ରୋଷେଇ କରିଛନ୍ତି ଖାଇବା ପାଇଁ। ସିଦ୍ଧି, ଚାଲେ ଚାଲେ, ଖାଇବୁ ଚାଲେ। କ'ଣ ତ ସବୁ କାମ ସାରିକି ମୁଁ ରୁମ୍କୁ ପଳେଇ ଆସିଲିଣି। ଆଉ ମୁଁ ଆଜି ମାର୍କେଟ କ'ଣ ପାଇଁ ଯାଇଥିଲି, ସେଇଟା ଆପଣମାନଙ୍କୁ ଜଣାଉଛି। ତ ଉତ୍କଳ ଦିବସ ଆଗକୁ ଅଛି ନା, ତ ସିଦ୍ଧିର ସ୍କୁଲରେ ଉତ୍କଳ ଦିବସ ପାଇଁ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ହେଉଛି, ଯେଉଁଥିପାଇଁ କି ସିଦ୍ଧି ସେଥିରେ ମୁଁ ପାର୍ଟିସିପେଟ୍ କରେଇଛି ତାକୁ, ଆଉ ତାକୁ ସମ୍ବଲପୁରୀ ନାନୀ ବନେଇବି, ସେଥିପାଇଁ ମୁଁ ତା ପାଇଁ ଆଣିବା ପାଇଁ ଯାଇଥିଲି। ଏଇ କଟନ୍ ଲୁଗାଟା ଆଣିଲି, ଆଉ ତା ପାଇଁ ଗୋଟେ ବ୍ଲାଉଜ୍ ବି, ଆଉ ଏଇଟା ତାର ମୁଣ୍ଡରେ ଲାଗିବ ରବର ବ୍ୟାଣ୍ଡ। ବିନ୍ଦି ତାର ଆଗରୁ ଥିଲା, କିନ୍ତୁ ସରିଗଲାଣି, ସେଥିପାଇଁ। ଆଉ ଏଇଟା ଯେଉଁ ମୁଣ୍ଡରେ ଖୁଞ୍ଚା ହୁଏ ନା ପଛରେ, ହେୟାର ଷ୍ଟାଇଲରେ ବନା ହୁଏ, ୟାକୁ କଲର୍ କରିବି, ଏଇଟା ନେଇ ଆସିଛି। ଆଉ ଏଇଟା ବି ଗୋଟେ ହେୟାରରେ ଲଗାଇବା ପାଇଁ ଏଇଟା ଗୋଟେ ଆଣିଛି। ଆଉ ଏଇଟା ଇୟରିଂ ବନେଇବି, ଆଉ ଏଇଠି ଅଛି ନେକଲେସ୍। ଏଇଟା ଗୋଟେ ଲମ୍ବା ନେକଲେସ୍ ଆଉ ଏଇଟା ସର୍ଟ ନେକଲେସ୍ ଏଇଟା। ତ ତା ପାଇଁ ମୁଁ ଏତିକି ଜିନିଷ ନେଇ ଆସିଛି, ଦେଖନ୍ତୁ। ଆଉ ମୁଁ ତ ଦେଖେଇବି ଆପଣମାନଙ୍କୁ ମୁଁ ତାକୁ ଗେଟଅପ୍ ନେଇ ସାରିଲା ପରେ ନିହାତି ଭାବରେ। ଏବେ ଏତିକି ଜିନିଷ ନେଇକି ମୁଁ ଆସିଛି, ଏତିକି ଦେଖିଦିଅନ୍ତୁ। ଆଉ ମହାରାଣୀ ଏଇଠି ବସିକିନା ଟିଭି ଦେଖୁଛନ୍ତି। ତାର ଦେହ ତ ଭଲ ନଥିଲା, ତାକୁ ନେଇକି ଡକ୍ଟରଙ୍କ ପାଖରେ ଦେଖାହେଲା। ତାର ବ୍ଲଡ଼ ଟେଷ୍ଟ କରାହେଇଛି। ମ୍ୟାଲେରିଆ ପାଇଁ ବ୍ଲଡ଼ ଟେଷ୍ଟ ହେଇଥିଲା, କିନ୍ତୁ ତାର ରିପୋର୍ଟ ନେଗେଟିଭ୍ ଅଛି। ଆଉ ମେଡ଼ିସିନ ତା ପାଇଁ ନେଇ ଆସିଛୁ। ଦେଖନ୍ତୁ, ତା ପାଇଁ ଏତିକି ମେଡ଼ିସିନ ଅଣାହେଇଛି, ମାତ୍ର ଏତିକି ମେଡ଼ିସିନ। ଆଉ ତାକୁ ତ ମେଡ଼ିସିନ ଦିଆହେଉଛି, ଯଦି ନ କମିଲା ତାପରେ ଆଗକୁ କହିଛନ୍ତି ସେମାନେ ୟୁରିନ୍ ଟେଷ୍ଟ ହେବ। ଆଉ ଏବେ ସାର୍ ଦେଇଦେଲେଣି, ତାକୁ ମେଡ଼ିସିନ ଖୁଆଇଦେଲେଣି। ଆଉ ଖାଇବା ପାଇଁ ତ ବହୁତ ହି ନଖରା କାଢ଼ୁଛି, ତ ସେଥିପାଇଁ ଭିଟାମିନ୍ ସିରପ୍ ବି ଅଣାହେଇଛି ଗୋଟେ ଅଲଗାଟେ। ସେଟା ତାକୁ ଏବେ କଣ୍ଟିନ୍ୟୁ କଲା ପରେ ସେ ଖାଇବାଟା ଠିକ୍ ହେଇଯିବ ମୋତେ ଲାଗୁଛି। ବହୁତ ହି ମାନେ ହଇରାଣ କରୁଛି ଖାଇବା ପାଇଁ, ମୁଣ୍ଡ ବିନ୍ଧା କାଢ଼ିଦେଉଛି। ମୁଁ ତ ଏବେ ଇରିଟେଟ୍ ହେଇକିନା ଆଉ ଖୁଆଇଲିନି ବି ତାକୁ, ତା ପାପା ହିଁ ତାକୁ ଖୁଆଇଲେ ଆଉ ସେ ଖାଇଲା। ତ ସେତିକି ତ ନେଇ ଆସିଲି। ଆଜି ଆସିଲା ବେଳକୁ ବହୁତ ଟାଇମ୍ ହେଇଗଲା, ଆଉ ଟିକେ ଅଲଗା କିଛି ଥିଲା କାମ ଯେଉଁଟାକି ହେଇପାରିଲାନି ଟିକେ। ଆଉ ରୁମ୍ ବି ଏମିତି ହେଇକି ପଡ଼ିଛି, ଟିକେ ତାକୁ ସଜାଡ଼ିବି ଏବେ ଯାଉଛି। ଆଉ ସାର୍ ବି ସେପଟେ ତାଙ୍କର କ'ଣ କାମ କରୁଛନ୍ତି। ଆଉ ଆମେ ତ ଆସିକିନା ଡିନର୍ ବଗେରା କରିସାରିଲୁଣୁ, ଏବେ ରୁମ୍କୁ ପଳେଇ ଆସିଲେଣି। ଆଉ ଆଜିର କାଲିର ବ୍ଲଗ୍କୁ ମୁଁ ତ ଆଜି କଣ୍ଟିନ୍ୟୁ କରିଥିଲି। ଆଉ ଓଭରାଲି ବ୍ଲଗ୍ଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜିର ବ୍ଲଗ୍ଟି ନିହାତି ଭାବରେ ଜଣେଇବେ। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ bye bye, tata, good night, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Flying kiss, flying kiss, flying kiss Siddhi. ହଁ, ଫ୍ଲାଇଂ କିସ୍ କରିଦିଅ।